ଆଇଏନ୍ଏସ୍ ବିକ୍ରାନ୍ତରୁ ନକ୍ସଲବାଦକୁ ନେଇ ମୋଦିଙ୍କ ବଡ଼ ସନ୍ଦେଶ। କହିଲେ, ନକ୍ସଲ ମାଓ ଆତଙ୍କ ମୁକ୍ତ ହେବାର ଦ୍ୱାର ଦେଶରେ ଭାରତ। 2014 ପୂର୍ବରୁ ଦେଶର ପ୍ରାୟ 125 ଜିଲ୍ଲା ଥିଲା ମାଓ ପ୍ରଭାବିତ। ଏବେ ମାତ୍ର 11 ଜିଲ୍ଲାରେ ମାଓ ପ୍ରଭାବ। ପ୍ରଥମ ଥର ପାଇଁ ଭୟ ଅତ୍ୟାଚାରରୁ ବାହାରି ବିକାଶର ମୁଖ୍ୟଧାରାରେ ସାମିଲ ହେଉଛନ୍ତି ମାଓବାଦୀ। ଭାରତକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଣି ଧମକ। ରୁଷିଆଠାରୁ ତେଲ କିଣିବା ବନ୍ଦ କରୁ ଭାରତ, ନଚେତ୍ ଲାଗିବ ବଡ଼ ଟାରିଫ। ଟ୍ରମ୍ପଙ୍କ ଦାବି, ମୋଦି କହିଥିଲେ ଲାଗିବ ରୋକ, କିନ୍ତୁ ନୂଆଦିଲ୍ଲୀ ଶୁଣୁନି। ନୂଆପଡ଼ା ଉପନିର୍ବାଚନକୁ ଆଉ ଅଳ୍ପ ଦିନ। ଶେଷ ତାରିଖରେ ନାମାଙ୍କନ ଦାଖଲ କଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ା ପ୍ରଚାର କରିବାକୁ ଯିବେ ବୋଲି କହିଲେ ନବୀନ। ପୂର୍ବରୁ ବିଜେପି ଓ କଂଗ୍ରେସ ପ୍ରାର୍ଥୀ କରିସାରିଛନ୍ତି ନାମାଙ୍କନ-ଏବେ ପ୍ରଚାର ମଇଦାନରେ ଲଢ଼େଇ ଜୋରଦାର। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ସ୍ୱତନ୍ତ୍ର ରଣନୀତି, କଂଗ୍ରେସ ବି ତୟାର। ଆଜି ପବିତ୍ର ଦୀପାବଳି ଅମାବାସ୍ୟା। ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ, ବଡ଼ବଡୁଆ ଡାକ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଜଗା ଦର୍ଶନ ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ କାଠି ଜାଳିଲେ ଦର୍ଶନାର୍ଥୀ। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ବଡ଼ବଡ଼ିଆ ଡାକିବା ପାଇଁ 28 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବେ ବି ରହସ୍ୟ ଘେରରେ ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ଘଟଣା। ଭୁବନେଶ୍ୱରରୁ ଜଣକୁ ଉଠାଇ ନେଇ ଜେରା କରୁଛି ପୋଲିସ। କର୍ପୋରେଟର ଏବଂ ପୂର୍ବତନ ଛାତ୍ରନେତାଙ୍କୁ 4 ଦିନ ଧରି ଚାଲିଛି ଜେରା। ମଙ୍ଗଳବାର 21 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 23 ବେଳକୁ ଗଭୀର ଅବପାତ। ଆଇଏମ୍ଡି ଡିଜି କହିଲେ, ଓଡ଼ିଶାକୁ ନାହିଁ ବାତ୍ୟା ୱାର୍ଣ୍ଣିଂ। ସେପଟେ ଆମେରିକୀୟ ଜିଏଫ୍ଏସ୍ ମଡେଲ ଆକଳନ, 1999 ଭଳି ଅକ୍ଟୋବରରେ ଦୁଇ ଦୁଇଟି ବାତ୍ୟା ଭୟ। ଗୋଟିଏ ଆନ୍ଧ୍ର, ଆଉ ଗୋଟିଏ ହୋଇପାରେ ତାମିଲନାଡୁ ମୁହାଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।